ଆକ୍ସନ ମୋଡରେ ଇଡି! ଶୁଭେନ୍ଦୁ ନେଲେ ବଡ ପଦକ୍ଷେପ। କଣ ରହିବ ଦିଦିଙ୍କ ଆଗାମୀ ପଦକ୍ଷେପ? ପଶ୍ଚିମବଙ୍ଗ ରାଜନୀତି ଏବେ ଭୟଙ୍କର ଉତ୍ତେଜନା ମଝିରେ ପହଞ୍ଚିଛି। ଗୋଟେ ପଟେ ବିଜେପି ନେତା ଶୁଭେନ୍ଦୁ ଅଧିକାରୀ ନିଜର ଆକ୍ରମଣାତ୍ମକ ରଣନୀତି ସହ ରାଜ୍ୟରେ ପ୍ରଶାସନିକ କଡ଼ାକଡ଼ି ଆରମ୍ଭ କରିଥିବା ବେଳେ, ଅନ୍ୟପଟେ ମମତା ବାନାର୍ଜୀ ଏବଂ ତାଙ୍କ ଭଣଜା ଅଭିଷେକ ବାନାର୍ଜୀ ଚାରି ପାଖରେ ଘନୀଭୂତ ହେଉଛି ବିବାଦର ବାଦଲ। ସିଲିଗୁଡ଼ିରୁ କୋଲକାତା ପର୍ଯ୍ୟନ୍ତ ରାଜନୀତିକ ତାପମାତ୍ରା ଏତେ ବଢିଛି ଯେ ପ୍ରତ୍ୟେକ ଦିନ ନୂଆ ଘଟଣା ଓ ନୂଆ ଅଭିଯୋଗ ସାମ୍ନାକୁ ଆସୁଛି। ସିଲିଗୁଡ଼ି ଗସ୍ତ ସମୟରେ ଶୁଭେନ୍ଦୁ ଅଧିକାରୀଙ୍କୁ ବିଜେପି କର୍ମୀମାନେ ଢୋଲ ନାଗାରା ସହ ଭବ୍ୟ ସ୍ୱାଗତ କରିଥିଲେ। ଉତ୍ତରବଙ୍ଗରେ ବିଜେପିର ପ୍ରଭାବ ଏତେ ବଢୁଥିବା ଏବେ ଦାବି କରାଯାଉଛି। ଶୁଭେନ୍ଦୁଙ୍କ ସଭା ଏବଂ ରୋଡ ଶୋରେ ବଡ ଭିଡ ମଧ୍ୟ ଦେଖିବାକୁ ମିଳିଥିଲା। ଏହାପରେ ସେ ବିଏସ୍ଏଫ୍ ଅଧିକାରୀଙ୍କ ସହ ସୀମା ସୁରକ୍ଷାକୁ ନେଇ ଉଚ୍ଚସ୍ତରୀୟ ବୈଠକ ମଧ୍ୟ କରିଥିଲେ। ବାଂଲାଦେଶୀ ଅନୁପ୍ରବେଶ, ପଶୁ ଚୋରା ଚାଲାଣ ଏବଂ ସୀମା ସୁରକ୍ଷା ନେଇ ସେ କଡା ମନୋଭାବ ମଧ୍ୟ ଦେଖାଇଥିଲେ। ଏହା ସହିତ ଅନ୍ୟପଟେ ତୃଣମୂଳ କଂଗ୍ରେସ ରାସ୍ତାରେ ବୁଲଡୋଜର କାର୍ଯ୍ୟାନୁଷ୍ଠାନ ବିରୁଦ୍ଧରେ ପ୍ରତିବାଦ ମଧ୍ୟ କରିଥିଲା। ଟିଏମସି କର୍ମୀମାନେ ଦଳୀୟ ପତାକା ନେଇ ମମତା ବାନାର୍ଜୀଙ୍କ ପକ୍ଷରେ ସ୍ଲୋଗାନ ଦେଇଥିଲେ। କିନ୍ତୁ ଏହି ପ୍ରତିବାଦ ମଧ୍ୟରେ ବଡ ରାଜନୈତିକ ଝଟକା ଆସିଲା, ଯେତେବେଳେ ଅଭିଷେକ ବାନାର୍ଜୀଙ୍କ ସହ ଜଡ଼ିତ କଥିତ ବେଆଇନ ସମ୍ପତ୍ତି ଉପରେ ନୋଟିସ ଜାରି ହେବାର ଖବର ଆସିଲା। କୋଲକାତା ମ୍ୟୁନିସିପାଲ କର୍ପୋରେସନ ସହ ଜଡ଼ିତ 43ଟି ସମ୍ପତ୍ତିର ତାଲିକା ନେଇ ବିବାଦ ମଧ୍ୟ ଆରମ୍ଭ ହୋଇଛି। ବିଜେପି ଦାବି କରୁଛି ଯେ ଏହି ସମ୍ପତ୍ତି ଗୁଡ଼ିକ ନିୟମ ଉଲ୍ଲଂଘନ କରି ନିର୍ମାଣ ହୋଇଛି ଏବଂ କେତେକ ସମ୍ପତ୍ତି ପରିବାର ଓ ନିକଟ ସହଯୋଗୀଙ୍କ ନାମରେ କିଣାଯାଇଛି। ତାଲିକାରେ ଟିଏମସି ସାଂସଦ ସାୟନୀ ଘୋଷଙ୍କ ନାମ ମଧ୍ୟ ଆସିଥିବା ଦାବି କରାଯାଇଥିଲା। ତେବେ ସାୟନୀ ଘୋଷ ଏହି ଅଭିଯୋଗକୁ ସମ୍ପୂର୍ଣ୍ଣ ଭାବେ ଖଣ୍ଡନ କରିଛନ୍ତି। ଟିଏମସି ଏହି ତାଲିକାକୁ ରାଜନୈତିକ ପ୍ରଚାର ବୋଲି କହି ବିଜେପିକୁ ଟାର୍ଗେଟ କରିଛି। ଅଭିଷେକ ବାନାର୍ଜୀ ମଧ୍ୟ ବିଜେପି ଉପରେ ପଲଟା ଆକ୍ରମଣ କରି କହିଛନ୍ତି ଯେ ତାଙ୍କୁ ଭୟ ଦେବା ପାଇଁ ଏହି କାର୍ଯ୍ୟାନୁଷ୍ଠାନ କରାଯାଉଛି। ସେ କହୁଛନ୍ତି ଯେ ଘର ଭାଙ୍ଗିଦେଲେ ବି ସେ ପଛକୁ ହଟିବେ ନାହିଁ ଏବଂ ବିଜେପି ବିରୋଧରେ ତାଙ୍କର ଲଢେଇ ଜାରି ରହିବ। କିନ୍ତୁ ବିଜେପି ନେତାମାନେ ସ୍ପଷ୍ଟ କହିଛନ୍ତି ଯେ ଆଇନ ସମସ୍ତଙ୍କ ପାଇଁ ସମାନ, ଅଭିଷେକ ବାନାର୍ଜୀ କିମ୍ବା ଅନ୍ୟ କେହି ହେଉନାହାନ୍ତି। ଅବୈଧ ନିର୍ମାଣ ହେଲେ କାର୍ଯ୍ୟାନୁଷ୍ଠାନ ହେବ। ଏହି ରାଜନୈତିକ ଟଣାଓଟରା ମଧ୍ୟରେ ଟିଏମସି ଭିତରେ ମଧ୍ୟ ଅସନ୍ତୋଷ ବଢୁଥିବା ଚର୍ଚ୍ଚା ଚାଲିଛି। କାଲିଘାଟରେ ହୋଇଥିବା ଦଳୀୟ ବୈଠକରେ କିଛି ବିଧାୟକ ଖୋଲାଖୋଲି ଅଭିଷେକ ବାନାର୍ଜୀଙ୍କ ନେତୃତ୍ୱ ଉପରେ ପ୍ରଶ୍ନ ଉଠାଇଥିବା ଦାବି କରାଯାଉଛି। ରିପୋର୍ଟ ଅନୁସାରେ ଭବାନୀପୁରରେ ମମତା ବାନାର୍ଜୀ ଖରାପ ପ୍ରଦର୍ଶନ ଏବଂ ବିଜେପିର ଉଦୟକୁ ନେଇ ଅନେକ ନେତା ଅସନ୍ତୋଷ ପ୍ରକାଶ କରିଥିଲେ। ଦଳର ଭିତରେ ଏହି ଅସନ୍ତୋଷ ଟିଏମସି ପାଇଁ ଚିନ୍ତାର କାରଣ ହୋଇଛି। ଏପଟେ ଆଇନ ଶୃଙ୍ଖଳା ଏବଂ ଦୁର୍ନୀତି ବିରୋଧରେ ଲଗାତାର ଆକ୍ସନ ଚାଲିଛି। ଇଡି ଓ ପୋଲିସ ଅନେକ ଟିଏମସି ନେତାଙ୍କୁ ଗିରଫ କରିଛି। ଉତ୍ତର 24 ପାରଗନାରେ ଟିଏମସି କାଉନସିଲର ଶାନ୍ତନୁ ମଜୁମଦାରଙ୍କୁ ଦାବଦାବୀ ଆଦାୟ ଅଭିଯୋଗରେ ଗିରଫ କରାଯାଇଛି। ଦାଦାବଟି ଆଦାୟ ଅଭିଯୋଗରେ ଗିରଫ କରାଯାଇଛି। ସେହିପରି ପପୁ ସୋନା, ସୁଜିତ ବୋଷ ଏବଂ ଅନ୍ୟ କେତେକ ନେତାଙ୍କ ବିରୋଧରେ ମନି ଲଣ୍ଡରିଂ, ନିଯୁକ୍ତି ଦୁର୍ନୀତି ଏବଂ ହିଂସାର ଅଭିଯୋଗ ଆସିଛି। ଇଡି ଦ୍ୱାରା ଏଡିଏମ୍ ଅନୁସାରେ ଶେଖକୁ ମଧ୍ୟ ବୋଲି ବାଲି ଚୋରା ଚାଲାଣ ମାମଲାରେ ସମନ କରାଯାଇଛି। ଶୁଭେନ୍ଦୁ ଅଧିକାରୀ ସରକାର ପଶୁ ଚୋରା ଚାଲାଣ ଏବଂ ଅବୈଧ କୌଶଳ ବିରୋଧରେ କଡ଼ା ପଦକ୍ଷେପ ନେଇଛନ୍ତି। ଫିଟନେସ୍ ସାର୍ଟିଫିକେଟ ବିନା ପଶୁ ହତ୍ୟା ଉପରେ ନିଷେଧ ଲାଗୁ ହୋଇଥିବା କୁହାଯାଇଛି। ଏହାକୁ ନେଇ ବାଂଲାଦେଶରେ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଛି, କାରଣ ପଶ୍ଚିମବଙ୍ଗରୁ ପଶୁ ଚୋରାଚାଲାଣ ରୋକାଯାଇଥିଲେ ସେଠାରେ ମାଂସ ଓ ଚମଡ଼ା ଶିଳ୍ପ ପ୍ରଭାବିତ ହେବାର ଆଶଙ୍କା ରହିଛି। ସମଗ୍ର ପରିସ୍ଥିତିକୁ ଦେଖିଲେ ବଙ୍ଗଳା ରାଜନୀତି ଏବେ ଏକ ବଡ ପରିବର୍ତ୍ତନର ସଂକେତ ଦେଉଛି। ଗୋଟେ ପଟେ ବିଜେପି ନିଜକୁ କଡ଼ା ପ୍ରଶାସନ ଏବଂ ଦୁର୍ନୀତି ବିରୋଧୀ ଶକ୍ତି ଭାବେ ପ୍ରତିଷ୍ଠା କରିବାକୁ ଚାହୁଁଛି, ଅନ୍ୟପଟେ ଟିଏମସି ନିଜ ଦଳ ଭିତରେ ଅସନ୍ତୋଷ ଓ ବାହାର ରାଜନୀତିକ ଚାପ ସହ ଲଢୁଛି। ଆଗାମୀ ଦିନରେ ଏ ସଂଘର୍ଷ ଆହୁରି ତୀବ୍ର ହେବାର ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।